ରାଜ୍ୟରେ ଦିନକୁ ଦିନ କରୋନା ମହାମାରୀ ଉଗ୍ର ରୂପ ନେବାରେ ଲାଗିଛି। କରୋନାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ବିଭିନ୍ନ କଟକଣା ସହ ସଚେତନ ମଧ୍ୟ କରାଯାଉଛି। ହେଲେ ରାୟଗଡ଼ା ଜିଲ୍ଲା ଗୁଣପୁରର ବଡ଼ରେଲି ସାହିରେ ଦେଖାଦେଇଛି ଏକ ଅଭାବନୀୟ ଦୃଶ୍ୟ। ଏହି ଅଞ୍ଚଳରେ ଲୋକଙ୍କୁ ଚାଉଳ ବଣ୍ଟନ କରିବା ପୂର୍ବରୁ ପଞ୍ଜୀକରଣ କରିବା ସମୟରେ ଆଖି ସ୍କାନିଂ ଏବଂ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିବାକୁ ପଡ଼ିଥାଏ। ହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହାକୁ ବାରଣ କରାଯାଇଥିବା ବେଳେ ଗୋଟିଏ ଉପକରଣକୁ ସମସ୍ତେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ମହାମାରୀ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ଏଭଳି ଗୋଟିଏ ଉପକରଣକୁ ସମସ୍ତେ ବ୍ୟବହାର କଲେ ମହାମାରୀ କରୋନା ବ୍ୟାପିବାର ସମ୍ଭାବନା ବଢ଼ିପାରେ ବୋଲି ଚିନ୍ତା ପ୍ରକଟ କରାଯାଉଛି। ତେବେ କରୋନା ସମୟରେ କୌଣସି ଉପକରଣ ବ୍ୟବହାର ନକରି ଚିଠା ମାଧ୍ୟମରେ ଚାଉଳ ଦେବା ପାଇଁ ଯୋଗାଣ ବିଭାଗ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ।
ଆସିଛ ଏଠି?
ଚାଉଳ ପାଇଁ ଆସିଲୁ।
କ'ଣ ହେଇଛି ଏଇଠି?
ଏଠି କ'ଣ ହଉଛି ବୋଲେ ସମସ୍ତଙ୍କୁ ସେ ଗୁଟେକା ଲଗା ହଉଛି, ସେଇଟା ସମସ୍ତଙ୍କୁ ସେ ରୋଗ ଡେଇମ କାହା ଦେହରେ କ'ଣ ଅଛି କି କହିପାରିବୁନି। କିନ୍ତୁ ସେଇଟା ଆସିକି ସେଇଟା ବନ୍ଦ କରିକି ଫିଙ୍ଗର ପ୍ରିଣ୍ଟ କାଢ଼ିଲେ ଭଲ ହବ। ନହେଲେ ଫିଙ୍ଗର ପ୍ରିଣ୍ଟ ନଥାନ ଖାତା ଲେଖିକି ଦେଇଦେଲେ ଆହୁରି ଭଲ ସୁବିଧା। ଏମିତି ଯଦି ହବ ବୋଲେ ଲୋକ ରୋଗରେ ମରିବେ। ଏଇଟା କିଛି କାମ ଦବନି, ସେଇଟା ବନ୍ଦ କରିବାକୁ ପଡ଼ିବ।
ଫିଙ୍ଗର ପ୍ରିଣ୍ଟିଂ ବୋଲୁଛନ୍ତି, ଆଖି ଦେଖାଉଛନ୍ତି। ଗୋଟେ ଗୋଟେ କାର୍ଡ଼ ହେବା ପାଇଁ ଅଧଘଣ୍ଟା ଲାଗୁଛି, 50ରୁ ଅଧିକ ଦେଉନାହାନ୍ତି। 12ଟା ଗଲେ ପୋଲିସ ବାହାରେ ତାଙ୍କ ହଇରାଣ। ଏ 50ଟା କାର୍ଡ଼ ମୋତେ ସରିପାରୁନି। 3ଟା ରାତି କାଜି ଝିଅ ପିଲାମାନେ ଜଗୁଛନ୍ତି, ଘର କାମ କେଉଁ ଲେବର କାମ କିଛି ହେଇପାରୁନି। ଆପଣ ଦୟାକରି ଆଗ ଯେମିତି ସ୍ଲିପ୍ ଲେଖି ଦେଉଥିଲେ ସେମିତି ଦେଖିଲେ ସମସ୍ତଙ୍କୁ ସୁବିଧା ହେବ, ସୁବିଧାରେ ଚାଉଳ ପାଇପାରିବେ। ଏମିତି ହେଲେ ସବୁ ଝିଅ ପିଲାମାନେ ଅସୁବିଧା ଅଛି ତ ପୁଅ ପିଲାମାନେ ମଧ୍ୟ ଅସୁବିଧା। କରୋନା ଆଟାକ୍ କରିବ ସାର୍, କରୋନା 3 ଫୁଟ ଦୂର ରହ ବୋଲି କହୁଛ, ଆପଣ ଫିଙ୍ଗର ପ୍ରିଣ୍ଟ ବୋଲେ କରୋନା ଲାଗିବ ନାହିଁ କି ସାର୍? ଆଖିକି ଦେଖିଲେ କରୋନା ଲାଗିବ ନାହିଁ କି ସାର୍ ଆମକୁ?
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।